ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେସିପିକୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଚଟପଟା ପୋଟଳ ରେସିପି ଗୋଟେ ବନେଇବା। ଆ ପାଇଁ କ'ଣ କ'ଣ ଆମର ଆବଶ୍ୟକ ଆମେ ତ ଦେଖିଛେ। ଏବେ ଆସନ୍ତୁ ଆମର ବନେଇବା। ଯଦି ମୋ ପୋଟଳ ରେସିପି ଆପଣଙ୍କୁ ଭଲ ଲାଗିଛି ତ ମୋତେ ନିଶ୍ଚିନ୍ତ ଲାଇକ୍ କରିବେ। ଏବେ ମୁଁ ଏମିତି ଯେଉଁ ପୋଟଳକୁ ନେଇଥିଲି, ତାକୁ ଏବେ ଭଲ ଭାବରେ ଧୋଇକିରି ତା ଦେହରୁ ଭଲ ଭାବରେ ଚୋପାକୁ ଛଡ଼େଇକିରି ଏମିତି ମଝିରୁ ତାକୁ କାଟି ନେଇଛି। ଏବେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିଛି। ସେଥିରେ ପୋଟଳ ଗୁଡ଼ିକ ଏମିତି ଛାଣି ନେବା। ପୋଟଳ ମୁଁ ଏଠି ଚାରି ଚାରିଟି କରି ଛାଣିଦେଲି, ଆପଣ ଅଧିକା ବି ପୋଟଳ ପକେଇକି ଛାଣିପାରନ୍ତି। ଏବେ ଆମର ପୋଟଳ ଗୁଡ଼ିକ ହେଇଗଲାଣି, ତାକୁ ଆମେ ଗୋଟେ ଜାଗାକୁ ଏମିତି କାଢ଼ି ନେବା। ଏବେ ଅନ୍ୟ ପୋଟଳ ଗୁଡ଼ିକୁ ଆମେ ଏମିତି ଛାଣି ନେବା। ପୋଟଳ ଗୁଡ଼ିକ ଭଲ ଭାବରେ ଏପଟ ସେପଟ କରିଦେଲେ ଭଲ ଭାବରେ ଫ୍ରାଏ ହେଇଯିବ। ଏ ପୋଟଳ ଗୁଡ଼ିକ ଆମର ହେଇଗଲାଣି। ମୁଁ ଏମିତି ସବୁତିକ ପୋଟଳକୁ ଏମିତି ଛାଣି ନେଇଛି। ଏବେ ଆମେ ସେଇ କଡ଼େଇରେ କିଛି ତେଲ ବଳିଛି, ଆପଣ ଚାହିଁଲେ ଅଲଗା କଡ଼େଇ ବି ୟୁଜ୍ କରିପାରନ୍ତି ତେଲ ନେଇକରି। ମୁଁ ସେଇ ଛଣା ତେଲରେ ହିଁ ପିଆଜକୁ ପକାଇ ଦେଇଛି। ମୁଁ ଏଠି ଦୁଇଟି ବଡ଼ ପିଆଜକୁ କାଟିକିରି ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକିରି ନେଇଥିଲି। ତାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ପିଆଜ ଟିକେ ଭଲ ଭାବରେ ଏବେ ଫ୍ରାଏ ହେଇଗଲେ ଆମେ ତା ସାଙ୍ଗରେ କଞ୍ଚା ଲଙ୍କା ଏବଂ ଟମାଟୋକୁ ଆଡ଼୍ କରିବା। ଏବେ ମୁଁ ଏଥିରେ ଚାରୋଟି କଞ୍ଚା ଲଙ୍କା ଆଡ଼୍ କଲି। ଏଠି ଆମର ପିଆଜ ଟିକେ ନରମ ହେଇ ଆସିଲାଣି, ସେଥିପାଇଁ ମୁଁ ଏଥିରେ ଲଙ୍କା ଆଡ଼୍ କଲି। ପିଆଜ ଏଠି ଭଲ ଭାବରେ ହେଇଗଲାଣି, ମୁଁ ତା ସାଙ୍ଗରେ ଟମାଟୋକୁ ଆଡ଼୍ କଲି। ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏଠି ଆମର ଟମାଟୋ ଟିକେ ନରମ ହେଇ ଆସିଲାଣି, ତା ସାଙ୍ଗରେ ଆମର ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କଲି, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ମୁଁ ଆଉ କୌଣସି ମସଲା ବି ଆଡ଼୍ କରୁନି। ଏଥିରେ ଆମେ କିଛି ଟମାଟୋ ସସ୍ ଆଡ଼୍ କରିବା, କିଛି ଚିଲି ସସ୍ ଆଡ଼୍ କରିବା। ଯେହେତୁ ଆମେ ଚଟପଟା ପୋଟଳ ରେସିପି ବନାଉଛେ, ତ ସେଥିପାଇଁ ଆମେ ଟମାଟୋ ସସ୍ ଏବଂ ଚିଲି ସସ୍ ଟିକେ ଆଡ଼୍ କରିବା। ଏବେ ଆମର ମସଲାଟା ଟିକେ ହେଇ ଆସିଲାଣି, ତା ସାଙ୍ଗରେ ଆମର ପୋଟଳକୁ ଏମିତି ଆଡ଼୍ କରିନେବା। ଏମିତି ଆମେ ତାକୁ 10 ମିନିଟ୍ ଖଣ୍ଡେ ଫ୍ରାଏ କରିନେବା। ତାକୁ ଭଲ ଭାବରେ ଗୋଳେଇକିରି ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆମର 10ରୁ 15 ମିନିଟ୍ ମୁଁ ଏମିତି ଫ୍ରାଏ କରିନେଉଥିଲି। ଆଞ୍ଚ ଆପଣ ସିମ୍ରେ ରଖିବେ। ଏବେ ଆମର ପୋଟଳ ଗୁଡ଼ିକ ଭଲ ଭାବରେ ମସଲା ସାଙ୍ଗରେ ଫ୍ରାଏ ହେଇଯାଇଛି। ଦେଖନ୍ତୁ କେତେ ଭଲ ଭାବରେ ଆମର ପୋଟଳ ଗୁଡ଼ିକ ମସଲା ସାଙ୍ଗରେ ମିଶିଗଲାଣି। ମୁଁ ଏଥିରେ ଜମା ବି ଆଡ଼୍ କରିନି ପାଣି। ଏବେ ଯେହେତୁ ପୋଟଳ ଆମର ହେଇଗଲାଣି, ମୁଁ ସେଥିରେ ହାଫ୍ ଚାମଚ ଗରମ ମସଲା ଆଡ଼୍ କଲି। ଆପଣ ଚାହିଁଲେ ଚାଟ୍ ମସଲା ବି ଆଡ଼୍ କରିପାରନ୍ତି। ମୁଁ ଚାଟ୍ ମସଲା ଏଥିରେ ଆଡ଼୍ କରୁନି, ଆଉ ଗରମ ମସଲା ପକାଇଛି। ଏବେ ଦେଖନ୍ତୁ, ଆମର ବହୁତ ଭଲ ଭାବରେ ପୋଟଳ ହେଇଗଲାଣି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚଟପଟା ପୋଟଳ ରେସିପି। ଆପଣ ଏଥିରେ ଧନିଆ ପତ୍ର ଆଡ଼୍ କରିପାରନ୍ତି, ମୁଁ ଏଥିରେ ଧନିଆ ପତ୍ର ପକାଇନି। ବିନା ମସଲାରେ ମୁଁ ଆପଣଙ୍କ ପାଖକୁ ଏମିତି ଚଟପଟା ପୋଟଳ ରେସିପି ନେଇକରି ଆସିଛି। ଗରମ ଗରମ ଭାତ ଏବଂ ରୁଟି ସହିତ ଆପଣ ଖାଆନ୍ତୁ। ମୋ ପୋଟଳ ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.